ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ୍। ଶ୍ରୀ ଆମ୍ମା ଭଗବାନଙ୍କର ପ୍ରକଟିତ ଜ୍ଞାନ। ଆଜିର ଶିକ୍ଷା: ତୁମେ ନିଜେ ଭିତରେ ଗୋଟିଏ ପ୍ରକାରର ରହି ବାହାରେ ଅନ୍ୟ ଏକ ବାସ୍ତବିକତାକୁ ଅନୁଭବ କରିପାରିବ ନାହିଁ। ଚାଲନ୍ତୁ, ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଅହମ୍ମଦାବାଦର ନିବାସୀ ଅନୁରାଧା ଚନ୍ଦ୍ରଶେଖର। ଏହା 2020 ମସିହାର ଗୁରୁ ପୂର୍ଣ୍ଣିମା ସମ୍ପର୍କିତ। ଏହି ପ୍ରୋଗ୍ରାମରେ ଆମର ମସ୍ତିଷ୍କର ଆଲୌକିକ ଅସ୍ତ୍ରୋପଚାର କରିବା ପାଇଁ ଶ୍ରୀ ଆମ୍ମା ଭଗବାନ ସଂକଳ୍ପ ନେଇଥିବାର ଆମେ ଶୁଣିଲୁ। ଏହି ପ୍ରୋଗ୍ରାମରେ ଘରେ ବସି ଆମେ ଆଲୌକିକ ଭାବରେ ସତ୍ୟଲୋକର ପ୍ରତ୍ୟକ୍ଷ ଦୀକ୍ଷାସ୍ଥଳକୁ ଆମେ ଗଲୁ। ଗୋଲ୍ଡେନ୍ ରକ୍ ଠାରେ ଦୀକ୍ଷା ସମୟରେ ମୋ ମସ୍ତିଷ୍କର ମଧ୍ୟଭାଗରେ ଶ୍ରୀ ଆମ୍ମା ଭଗବାନ ଦୃଢ଼ ଭାବରେ ବସିଥିବାର ମୁଁ ଦେଖିପାରିଲି ଓ ଅନୁଭବ କରିପାରିଲି। ପ୍ରଭୁ ମୋ ମସ୍ତିଷ୍କ ଭିତରେ ଅଛନ୍ତି ବ୍ୟତୀତ ମୁଁ ଅନ୍ୟ କେଉଁଥିରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିଲି ନାହିଁ। ମୋ ଶରୀରର କୌଣସି ମାଂସପେଶୀକୁ ମୁଁ ହଲାଇ ପାରିଲି ନାହିଁ। ଗୋଟିଏ ଜୀବନ୍ତ ମୂର୍ତ୍ତି ପରି ମୁଁ ବସି ରହିଲି। ପରମ ଜ୍ୟୋତିଙ୍କର ଦର୍ଶନ ପାଇଁ ମୁଁ କେମିତି ଆଖି ଖୋଲିବି ଭାବୁଥିଲି। ଯେମିତି ହଉ ଓ ମୋ ଉଦ୍ୟମ ଦ୍ୱାରା ମୁଁ ଆମର ସତ୍ୟଲୋକର ପରମ ଜ୍ୟୋତିଙ୍କୁ ଦେଖିବା ପାଇଁ ଆଖି ଟିକିଏ ଖୋଲିଲି। ତାହାପରେ ଆମକୁ ଶବାସନରେ ଯିବାକୁ କୁହାଗଲା, କିନ୍ତୁ ଏହା କରିବା ମୋ ପାଇଁ ଅସମ୍ଭବ ଥିଲା। ମୋର ଆଖି ଦୁଇଟି ଅଳ୍ପ ଖୋଲା ଥିଲା ଏବଂ ମୁଁ ବସିଥିବା ବିପରୀତ ଦିଗରେ ସୁଇଚ୍ ବୋର୍ଡ଼ରେ ଗୋଟିଏ ସୁଇଚ୍କୁ ମୁଁ କେବଳ ଦେଖିପାରିଲି। ତା'ର ପାଖାପାଖି ଥିବା ସୁଇଚ୍ ଗୁଡ଼ିକୁ ଦେଖିବା ପାଇଁ ମୁଁ ମୋର ମାଂସପେଶୀକୁ ମଧ୍ୟ ଚାଳନା କରିପାରିଲି ନାହିଁ। ଏହିପରି ଭାବରେ ମୁଁ ପ୍ରାୟ 1 ଘଣ୍ଟା ବସିଲି। ମୋର ମୋବାଇଲରେ ଆସୁଥିବା କଲ୍କୁ ମୋର ସ୍ୱାମୀ ଉତ୍ତର ଦେଉଥିବାର ମୁଁ ଜାଣିପାରୁଥିଲି। ହଁ, ମୁଁ ଜାଗ୍ରତ ଥିଲି, କିନ୍ତୁ ଏପରିକି ମୋ ଆଖିପତାକୁ ବି ଚଲାଇ ପାରୁନଥିଲି। ଗୋଟିଏ ଘଣ୍ଟା ପରେ ବହୁତ ଧୀରେ ଧୀରେ ମୁଁ ଶବାସନକୁ ଗଲି। ପୁଣି ମୋର ଆଖି ଦୁଇଟି ଛାତ ଉପର କେନ୍ଦ୍ରୀଭୂତ କରି ରଖି ମୁଁ ନିଶ୍ଚଳ ହୋଇ ଶୋଇଥିଲି। ମୋତେ ଚାଲିବା ପାଇଁ 2 ଘଣ୍ଟା ଲାଗିଲା, ତାହା ପୁଣି ଧୀରେ ଧୀରେ। ଏହି ନିଶ୍ଚଳ ଅବସ୍ଥାରେ କିଛି ଅସ୍ପଷ୍ଟ ଭାବନା ମୋ ଭିତରକୁ ଆସୁଥିଲା ଓ ଚାଲିଯାଉଥିଲା। ଭୌତିକ ଅସ୍ତ୍ରୋପଚାର ସମୟରେ କ୍ଲୋରୋଫର୍ମ ନେବା ପରେ ତାହାର ପରବର୍ତ୍ତୀ ପ୍ରଭାବକୁ ଯେମିତି ଜଣେ ଅନୁଭବ କରନ୍ତି, ମୁଁ ସେମିତି ଅନୁଭବ କଲି। ମୁଁ ଅନୁଭବ କଲି ଯେ ମୁଁ ଭିନ୍ନ ଥିଲି। ମୋର ଏହି ଅବିଶ୍ୱସନୀୟ ଚମତ୍କାରକୁ ଆପଣମାନଙ୍କୁ ବାଣ୍ଟିବା ପୂର୍ବରୁ ମୁଁ ତାହାକୁ ନିରୀକ୍ଷଣ କରିବା ଆବଶ୍ୟକ ମନେକଲି। ମୋର ପ୍ରଭୁ ଶ୍ରୀ ଆମ୍ମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ୍।